ଆପଣମାନେ ଦେଖିପାରୁଥିବେ, ବାହାଘର ପାଇଁ ଅଲଗା ରେଟ୍ର ପ୍ରିପେୟାରିଂ ଚାଲିଛି। ଯେମିତି ଘର ଚଉବନ୍ଧ ମାନେ କବାଟ ହେଇଯାଉ, ଝରକା ହେଇଯାଉ, ସେସବୁ ମାନେ ବସିବାରେ ପୁରା ଲାଗିଯାଇଛି। ତ ସକାଳୁ ସକାଳୁ ଚଉବନ୍ଧ ମାନେ ବସିବା ପାଇଁ ଭାଇ ଆସିଯାଇଛନ୍ତି ଆଉ ମାନେ ବସଉଛନ୍ତି ତାଙ୍କ ମାପଚୁପରେ। ଆଉ ମାନେ 3ଟା 4ଟା ବେଳକୁ ପୁଣି ମାନେ ଝରକା ଆସିବ, ଝରକା ବି ବସିବ। ତ ସବୁ କାମ ପୁରା ଏକାଥରେ ଜବରଦସ୍ତ ଭାବରେ ଚାଲିଛି ଅଲଗା ରେଟ୍ରେ। ତ ଆପଣମାନେ ବି ଦେଖନ୍ତୁ କେମିତି କ'ଣ କାମ ଚାଲିଛି। ଆଉ ଆଜି ବି ଶାଢ଼ୀ ସପିଂ ବି କରିବାର ଅଛି। ତ ଆପଣମାନେ ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଓକେ।
ଓକେ ନା, ସେଟା କାଢ଼। ଏଟା ଧର, ଏଟା ଧର।
ଏଇଟା।
ପଡ଼ିଯିବ କି?
ଖୋଲିନି।
ଆପଣମାନେ ତ ବର୍ତ୍ତମାନ ଦେଖିଲେ, ଆମ ଘରେ ଯେଉଁ ମାନେ ଚଉବନ୍ଧଟା ବସିବାର ଥିଲା, ଆଜି ବସିଗଲା। ବସେଇକି ଆମ ମାନେ ଘର ପାଖ ଭାଇ, ଆଗରୁ ଏଇଠି ଆମ ଘର ପାଖରେ ରହୁଥିଲେ ପିଲାବେଳୁ, ବହୁତ ମାନେ ଆମର ମଜାମସ୍ତି କରୁଥିଲେ, ଖେଳୁଥିଲେ। ବଟ୍ ଏବେ ଯେହେତୁ ମ୍ୟାରେଜ୍ ସରିଯାଇଛି, ତ ସିଏ ବି ତାଙ୍କ ପର୍ସନାଲ କାମରେ ବ୍ୟସ୍ତ, ଆମେ ବି ଆମ କାମରେ ବ୍ୟସ୍ତ। ତ ସେଥିପାଇଁ ସେ ସମୟ ହୁଏନି। ବଟ୍ ତଥାପି ଦେଖା ହେଲେ କଥା ଏକା ହୁଏ।
ଭାଇକୁ ଦିନେ କହିଛି ହେଲା, ମୁଁ କହିଛି ଆମର ଏଠି ପାଗଡ଼ା କୋଳି ହେଇଗଲାନି, କେବେ ଗୋଟେ ଆସିବ, ଆଗ ଭଳି ମଜା ମସ୍ତି କରି ଖାଇବା କହିଛି।
ହଉ। ତ ସେ ଆସିକି ଚଉବନ୍ଧଟା ଆଜି ମାନେ ବସେଇ ଦେଇ ଗଲେ। କବାଟଟା ବି ଆଜି ଆମେ ମାନେ ଦେଖିତେ ଯାଇଥିଲୁ ସକାଳେ। ସେଥିପାଇଁ ଟିକେ କାମ ପ୍ରେସର ବି ରହୁଛି, ଭିଡ଼ିଓ ବି ଟାଇମ୍ରେ ପୋଷ୍ଟ ହେଇପାରୁନି। ତ ମାନେ କବାଟ ଦେଖିକି ଆସିছে। କବାଟ ବି 3 ଦିନ ପରେ ଆସିଯିବ। ଆଜି ବି ଝୁରକା ଆସିବ କଥା, ବସିବା କଥା ସବୁ କେଜାଣି। ତ ସବୁ କିଛି ଫିଟିଂ ବି ହେଉଛି। ଆଉ ମାନେ ବାହାଘର ପାଇଁ ସପିଂ ବି ଆଜିରୁ ଆମର ଷ୍ଟାର୍ଟ ହେଇଗଲା ହେଲା। ତ ଏବେ ହେଇ ମାନେ ମା, ବିଜୁ, ମୁଁ ଆଉ ସେଠୁ ମାମୁଁ ଏକା ଆସୁଛନ୍ତି। ତ ସମସ୍ତେ ମାନେ ଯାଇକି ଆଜି ଆମର କପଡ଼ା ହାଟଟା ହେଇଯିବ, ମାନେ ଯେତିକି ବନ୍ଧୁବର୍ଗ ପାଇଁ କପଡ଼ା ହାଟଟା ସେଟା ହେଇଯିବ। ତାପରେ ଆମ ମାନେ ପର୍ସନାଲ୍ ଯେଉଁ ବର ଡ୍ରେସ୍, ମାନେ କନ୍ୟା ଇଏ, ସେଗୁଡ଼ା ସବୁ ଟିକେ ଲେଟ୍ ହେବ। ବର୍ତ୍ତମାନ ସମସ୍ତେ ମାନେ ବାହାରୁଛୁ ମାନେ କପଡ଼ା ସପିଂ ମାନେ କରିବା ପାଇଁ ଯିବା ବୋଲିକା। ଆଉ ଜେଜେମା ତାଙ୍କର ହଳଦୀ ପୁରିକି ଦେଉଛନ୍ତି। କହିଲା ମାନେ ଯେହେତୁ ମାନେ ଯାଉଛ, ହଳଦୀଟା ମାନେ ପେଶି ଆଣିବ।
ଏଇ ଗୁଟାଟା ନାଗିବ।
ହଁ।
ହଁ, ଗୁଟାଟା ବାହାଘର ନାଗି ମୁଁ ଦେଖିକି ରଖିଦେବି।
ହଉ ତାହେଲେ।
ମାଖିବୁ ତୁ ସେଦିନକୁ ନଖ ବାଟିତେ ହବ। ବାଟିକି ହଳଦୀ ମାଖିତେ ହବ।
ହଁ, ଆଉ ସେତିକି ହେଲା ପେସ୍ତା ନିଆ ହେବ, ମାନେ ତରକାରୀ ଏକା ହେବ ତ।
ଘର କରିକି ଗୋଟା ହଳଦୀ ରଖିବା କଥା ନା କି?
ହୁଁ, ଏମିତି ଧରିବ। ହଁ।
ନା ବେ ଛୁଆ।
ଏମିତି ଧରିବନି କି?
ଏଇଟା ତ ଧରିବନି ବେ ଛୁଆ।
ଦେଖ ଖୋଲି।
ଛୁଆ ବେ, ଏ ଛୁଆ ଫୁଟି ଫାଟି।
ଫୁଟି ଫାଟୁ, ସେ ଏତେ ବଡ଼ ବଡ଼ ନେଇଛି, ତମେ କିସ କରିବ?
ଆବେ।
ହଁ, ବଡ଼ ବେଗ ଖଣ୍ଡେ ନବ ଜାନେ।
ହେଇଯିବ, ଜାକି ପୁରା।
ଦେଖି ହଁ ବେ, ଏ ଛୁଆଟା କଥା।
ବୁଦ୍ଧି ଅଛି ବିଜୁର। ବାସ୍।
ଦଉଡ଼ିରେ ବାନ୍ଧ।
ହଁ, ବାନ୍ଧି ତ।
ହେଇଗଲା।
ଦୌଡ଼ିରେ ବାନ୍ଧିବ କୋଉଠି? ବାନ୍ଧି ହବନି, ଚାଲ।
ଆଚ୍ଛା, ଦଉଡ଼ିଟା ଥାଉ, ସେଇখাନେ କମିଯିବ, ବାନ୍ଧା ହବ।
ହଁ।
ଥାଉ।
ଦୌଡ଼ି କାଇଁ?
ବି ବୁଧବାର ଦିନ ହେଇଛି, ବୁଦ୍ଧି ଅଛି, ସେମାନେ କାମ କରେନି, ତାର ବୁଦ୍ଧି ଅଛି ବେ।
ନା, ବେକାରଟା ତ।
ନା, କାମ କରେନି କିସ ହେଇଛି?
ହଁ, କରେ।
ଠକୁଆ ବାବା ସେ।
ଇଏ ହେଲା ମଥା।
ସେ ହେଲା ଠକୁଆ ବାବା।
ହଁ।
ମଥା ଗରମ ଛୁଆଟା ଆଉ କିଛି।
ହଁ, ବାନ୍ଧି ହବନି, ଥାଉ।
ନା, ବାନ୍ଧିବନି, କିଛି ହେଇଛି।
ଖସି ପଳେଇବ ଦୌଡ଼ି।
ନା।
ସେଟା ବେଳକୁ ଆହୁରି ହେଇଯିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରି ପଡ଼ିଲି ପୁରା। ଆଉ ସେପଟେ ଦେଖିପାରିବେ, ମା ବି ବର୍ତ୍ତମାନ ବାହାରି ପଡ଼ିଲେନି। ତ ଖାଲି ଯିବାର ବାକି ଅଛି ଆଉ।
ଆଚ୍ଛା, କିସ ହେଲା ବାବା?
କାଟିଲାନି।
କାଟିଲାନି।
ଜଣେ ଏଠି ଲାଇନ୍ ହଉନି, ଜଣେ ଗୋଟେ।
ହେଇପାରିବନି।
ସବୁ ହେଇନି, କହିଲା ଗୋଟେ ରାତି ହଉ, ରାତି ସୁଦ୍ଧା କାଟି ଦିଆହବ।
ହଉ।
ମୋବାଇଲ ମୋର ଅଛି ତ, ମୋବାଇଲ ମୋର ଅଛି ତ।
ଫଟୋ ଉପରେ ରଖିଦେଇ ଆସିଛି। ଝୁଣ୍ଟି ନହେଲେ ନକୁଡ଼ରେ ନେଇକି ବସିନି।
ନା ନା, ବସ।
ହଁ, ଏମିତି ଦେଖାଯାଉ ଯାଉଥିଲା।
ଶାରଦା।
ଏଗୁଡ଼ା ସବୁ କଟନ୍ ନା? କହିବ ଯେମିତି ମାନେ ଇଏ ହାଇଟ୍ ଯେମିତି ନ ହୁଏ।
ତାର ଲମ୍ବଟା ଆସିବ, ପଚାରିବେ ଠିକ ଲମ୍ବଟା ବି ଲେଖା।
ଏ ସବୁ 5.5 ମିଟର ଆସିବ ନା?
ନା ଦାଦା।
ଲେଖା ହେଇଥିବ ତ, 5.5 ମିଟର ଲେଖା ହେଇଥିବ। ନା ତ ଲେଖା ହଉନି।
ମାର୍ବଲଟା ବଢ଼ିଆ ଆସୁଛି।
ମାର୍ବଲଟା ଦେଖିବା ପୁରା ଖତରା ହେଇଛି କିନ୍ତୁ ଜଏଣ୍ଟିଂଟା ଠିକ୍ ହେଇନି।
ଏମିତି ଡ୍ରେସ୍ ମୋର ଅଛି ନା ପୁରା ଡିଟୋ।
କି ହଁ ତ।
ପୁରା ଡିଟୋ ଏମିତି ଅଛି।
ଏମିତି ଭାଇ ଅଛି।
ତ ଆକ୍ଚୁଆଲି ବର୍ତ୍ତମାନ ଆସିକି ପହଞ୍ଚିଲେ ସପିଂ କରିବା ପାଇଁ। ଏଇଟା ହେଉଛି ଆମ ଏରିଆରେ ଗୋଟେ ବଡ଼ ଦୋକାନ।
ମାନେ ହୋଲସେଲ୍ ଟିକେ ଟାଇପ୍ର ମାନେ ଦିଅନ୍ତି। ଆଉ ଏଠି ଗଣେଶ ଦେଖାହେଇଛି, କାର୍ତ୍ତିକେୟ ଦେଖାହେଇଛି। ସମସ୍ତେ ତାଙ୍କର ଆସିଥିଲେ କ'ଣ ସୁଟ୍ ନେବା ପାଇଁ।
ମୋ ବାହାଘର କିନ୍ତୁ ଖର୍ଚ୍ଚ ସେମାନଙ୍କର ବି ହେଇଛି।
ଯାହା ହଉ କାର୍ତ୍ତିକ ପାଇଛୁ ତ। ମାମୁଁ ଆଇଛନ୍ତି।
ହେଲେ ଶାଢ଼ୀ ବାଛି ତ ପାଖାପାଖି ଘଣ୍ଟେ।
ହଁ, ହବନି ନା।
ହଁ, ସାଙ୍ଗେ ସାଙ୍ଗେ ତ ବାନ୍ଧିବା ସାଙ୍ଗେ ସାଙ୍ଗେ।
ସବୁରୁ କିଛି କିଛି ନେଇ ନେବା ହେଲା।
ନା, ସେଟା ହବନି,
ହଁ,
ସେଟା ହବନି କି?
ଗୋଟେ କମ୍ପାନୀ ତ।
ଏଇରୁ କିଛି ନେବା, ଏଇରୁ କିଛି ନେବା, ଆଉ ସେ ବାଟି ପ୍ରିଣ୍ଟରୁ କିଛି ନେବା।
ଆଉ ବୟସ୍କ କେତେଟା ଦେଖିକି ସେଗୁଡ଼ା ଟିକେ ନେବୁ।
ଏଇ ଶାଢ଼ୀ ଗୁଡ଼ା ଏମାନେ ତ ସେ ବୋହୂ ଯାହା ଶାଶୁ ମାନେ ପିନ୍ଧିବ ହେଲା।
ଗୋଟେ କାଗଜରେ ଲିଷ୍ଟ କରିକି ଆଣିଲନି।
ହଁ, ଲିଷ୍ଟ ହେଇଛି, ଫଟୋ ଅଛି, ଫଟୋ ଅଛି।
ହଁ, ଏଗୁଡ଼ା ବୟସ୍କ ଲୋକ ପିନ୍ଧିପାରିବେ।
20 ଟଙ୍କା।
ହଁ।
ମାନେ ଭଲ ଲାଗୁଛି।
ହଁ।
ଖୁଡ଼ିମାନଙ୍କ ପାଇଁ ଏଇଟା ନେଇ ନେବା।
ନା, ଏବେ ବସିନି, ପଡ଼ିଥାନ୍ତି।
ଇଏର ଏଇଟା କେବଳ ଗୋଟେ ଭଲ ଲାଗୁଛି।
ହଁ।
ହଁ, ଏ ଡିଜାଇନଟା ଭଲ ଲାଗୁଛି ମୋତେ ବି। ନରମ ବି ଶାଢ଼ୀଟା ପୁରା ନରମ।
ହଁ ନା?
ସେଇଗୁଡ଼ାକରେ ସମସ୍ତଙ୍କୁ ଦେଲେ ଭଲ ହେଇଥାନ୍ତା ମାନେ।
ସେ ନରମ ଦେଖିକି ନେ, ଆଉ କହିବନି ହେଲା।
ହଁ।
ଖଡ଼ଖଡ଼ିଆ ଗୁଡ଼ା ଟିକେ ଅଡୁଆ।
ନରମ ନରମ।
ଏଇ ଡିଜାଇନଟା ବି ଭଲ ଲାଗୁଛି। କ୍ୟାଟଲଗ ଦେଖିକି ଦେଖାହବ ହେଇ।
ହୁଁ।
ହୁଁ, ଏଇଟା ଗୋଟେ ଭଲ ଲାଗୁଛି।
ଆଉ ଯାହାକୁ ଭଲ ଲାଗିବ ସବୁ ଶାଢ଼ୀ ଭଲ ଲାଗିବ।
ଗୋଟେ ଶାଢ଼ୀ।
ହଁ, ଗୋଟେ ଗୋଟେ ଡିଜାଇନର ସବୁ ପ୍ରକାର କଲର୍ ନେଲେ ବି ହବ। ଇଏ ଗୋଟିଏ ଗୋଟେ
ସେ ଏକା ଗୋଟେ ଡିଜାଇନ ପୁରା, ଏଟା ପୁରା ଗୋଟେ ଡିଜାଇନ।
ମୁଁ ସେ ଗୋଟେ ଡିଜାଇନ କାଢ଼ି ନିଅ ତାହେଲେ। ଗୋଟେ ବାନ୍ଧିଲେ ହେଇଯିବ।
ସେଟା ଷ୍ଟାଇଲିଶ ଅଛି।
ନା, ଏଟା କିଛି ଏଟା ଭଲ।
ହେଁ ମା, ତା ଇଏ ଅଛି ଦେଖ।
ହଁ ମା, ଗୋଟେ ଡିଜାଇନ ବଣ୍ଡଲ କାଢ଼ିନି, ଆଉ କେହି କହିପାରିବନି ଯେ ମତେ ଅଲଗା ଦେଲ, ତାକୁ ଅଲଗା ଦେଲ।
ହଁ।
ସମସ୍ତେ ସେମ୍ ପିନ୍ଧିବେ ଆଉ
ହଁ।
ହଁ,
ସମସ୍ତେ ସମସ୍ତଙ୍କ ପାଇଁ ସେମ୍ ଦିଆହବ।
ସେ
ଖାଲି କଲର୍ଟା ଚେଞ୍ଜ ହେବ ନା ଡିଜାଇନଟା ଏକା ରହିବ?
ହଁ।
ନା, ଏଇ ଡିଜାଇନଟା ଭଲ ଲାଗୁଛି କହୁଛ।
ଡବଲ କଲର୍ ନେବନି ହେଲା।
ସେ ଡିଜାଇନ ଗୋଟେ ବାଣ୍ଡଲ କାଢ଼ି ନିଅ।
ବୁଝିଲେ?
ନା, ଏଇ ଗ୍ରୀନ୍ ଫ୍ରିନ୍ ଅଛି, ପିନ୍ଧିବ ନା ପିନ୍ଧିବନି?
ହୁଁ।
ଗ୍ରୀନ୍ଟା ବି ଭଲ ଲାଗେ, ନୂଆ ବୋଉର ପିନ୍ଧିଲେ ଭଲ ଲାଗେ।
ଏଇରୁ ମାନେ ଯେଉଁମାନେ ବୟସ୍କ ଆସିବେ ଏଇଗୁଡ଼ା ଦିଆହବ।
ହୁଁ।
ଯେଗୁଡ଼ା ମାନେ ମାଇଁ ଫାଇଁ ଝିଅ ଜୁଇଁ ସେଗୁଡ଼ା ସେଇରୁ ନିଆହବ।
ହୁଁ।
ଏଇଠି କିଛି ନିଆହବ ଏଇଟା।
ହୁଁ, ଏଟା ବୟସ୍କ ପାଇଁ ତ ନା କଣ?
ହଁ।
ଆଉ ମୋ ପାଇଁ ହଉ, ଦେଇଦେବ ଦେଇଦେବ ଆଉ।
ତ
ଗ୍ରୀନ୍ଟା କାଢ଼। ହଁ, କାଢ଼। ଭଲ ଲାଗୁନି?
ଭଲ ନାହିଁ। କଦଳୀ ପତ୍ର।
କଦଳୀ ପତ୍ର।
ଗ୍ରୀନ୍ ଶାଢ଼ୀ ସବୁ ଗୁଡ଼ା ମାନେ ଭଲ ଲାଗେନି, ତାପରେ ଗୋଟେ ଗୋଟେ ଆସେ ମସ୍ତ ଲାଗେ।
5.5 ମିଟର ଆସିବ ତ, 5 ମିଟର
ଲେଖା ଅଛି
ସେଠି ଲେଖା ହେଇଛି ବା।
ଜାଣି ଲେଖା।
ହଁ, ଏଇ ଲେଖା ହେଇଛି, 5.5 ମିଟର ଲେଖା ହେଇଛି।
ହଁ।
ହଁ, ଦେଖିକି ନେ, କାଢ଼ି ଆଣ। ଆଣ, କେତେ ପିସ୍ ନା ନେବୁ କାଢ଼ି ଆଣ।
ମାନେ ହିସାବ କରିଦେ ଆମର ହେଲା। ଏଟା ତ ବୟସ୍କ ନୁହେଁ ନା? ଏଟା ତ ବୟସ୍କ ନୁହେଁ।
ସେଟା ସମସ୍ତେ ପିନ୍ଧିପାରିବେ, କିଛି ଅସୁବିଧା ନାହିଁ।
ହଁ, ଏଇଟା ବୟସ୍କ।
ଗ୍ରୀନ୍ଟା ନା।
ହଁ।
ବାଟି ପ୍ରିଣ୍ଟର ସେଇଟା।
ହୁଁ, ସେଟା ବାଟି କରି।
ହ୍ୟାଲୋ। ହଁ, ସମୁଦାୟ ବନ୍ଧୁ ଶାଢ଼ୀ
କିସଟା?
क्या हो गया?
33 ପିସ୍।
क्या हो गया?
ହଁ, 33ଟା, ତାଙ୍କର ତିନିଟା,
कुछ नहीं हुआ।
कुछ नहीं हो।
तुम्हारी शादी हो गया तो?
36ଟା।
ये होगा होगा, तुम्हारा होगा।
ଗୋଟେ କହୁଥିଲେ ସେ ବହୁତ ଶାଢ଼ୀ ସେଟା ଗୋଟେ 37ଟା।
मेरा बहुत, मेरा पीछे है, तुम्हारा आगा है।
इतना हिंदी क्यों बोल रहा है? ओडिया बोल, ओडिया।
ना, हिंदी थोड़ा थोड़ा
ସେଗୁଡ଼ା ଅଲଗା ଅଲଗା କରିଦେବ। ଏଟା କେବଳ ବନ୍ଧୁ ଶାଢ଼ୀ 30 ପିସ୍ ଲେଖା
थोड़ा थोड़ा।
सही है।
ହଁ।
इस
ହେଇଛି। ସମୁଦାୟ ବନ୍ଧୁ ଶାଢ଼ୀ, ତାପରେ ହେଲା ସିଲ୍କ ଅଛି, ଗୁଆ ଘିଆ, ପ୍ରଣାମ ଶାଢ଼ୀ,
ହଁ।
ଏଇରୁ 10 ପିସ୍ ଖଣ୍ଡେ କାଢ଼ କାଢ଼, ଏଇରୁ 10 ପିସ୍ ଖଣ୍ଡେ ନେବା।
ସବୁ ଅଣ୍ଡା।
ହୁଁ।
आपका कैमरा ठीक आ जाएगा।
ଏଟା କେତେ ଟଙ୍କା କହୁଛନ୍ତି?
ଏଇଟା ବାଛା ହେଇଛି ତ।
कैमरा लगा।
ହଁ।
କିଛି ହବନି, ସେଗୁଡ଼ା ହବନି, ଚାଲୁନି।
ଆଉ ନେବ ତ କାଟିବ
ଏଇଠି ସବୁ ଗୁଡ଼ା କାଢ଼ ହେଲା ଯେ ଆମେ ଚଏସ୍ କରିବୁ।
ନା ନା, କାହିଁ
ହଁ।
ଦେଖ, ଇଏ କଲର୍ ବାଛିତେ ହବନି।
ଦେଖ, 10 ପିସ୍ରୁ ଦେଖ, ସେଟା ଟିକେ ଅଡ଼ୁଆ, ସେଟା କାଟିଦେବୁ, ପୁଣି ଅଲଗାରୁ ନେଇ ନେବୁ ଗୋଟେ ଗୋଟେ। ମାନେ ସେଇଟାରୁ ମଡ଼େଲଟା ଖାଲି ଦେଖ, ଏଟା ଭଲ ଲାଗୁନି, କାଟିଦେବୁ ସେଟା।
ମିଶିକି
ଚାଲୁନି।
ସନ୍ତୋଷ।
ଏ ତିନିଟା।
ଏଟା କାଢ଼, କାଢ଼ି ନେବୁ।
ହଉ, ସେଟା ବି ତିନିଟା ବାଛି।
ଏଇଟା ଖାଲି ଗୋଟେ ସନ୍ଥ ନା, ଏଇଟା ଧଡ଼ିଟା ଗୋଟେ ଅଛି ଫୁଲଟା।
ସେ ହଳଦିଆ ଶାଢ଼ୀଟା ପ୍ରାୟ ପସନ୍ଦ ହବନି, ସେଟା ଅଲଗା ରଖ।
ଏଇଟା
ହୁଁ।
ଏଇଟା ଧରିଥିଲି ଆଗେ, ଏଇଟା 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 ଅଲଗା ରଖ, ତା ପରିବର୍ତ୍ତେ ଆଉ ଗୋଟେ ନେବୁ।
ଏଇଟା ତ।
ଏଇଗୁଡ଼ା ସବୁ ନା, ଏଇଟା ଫୁଲ ଅଛି ଏଇଟା।
ବ୍ଲୁ।
ଗୋଟେ ଗୋଟେ କାର୍ଡ଼ କରିବି, ଗୋଟେ ରଖ, ଇଆଡ଼େ ରଖ। ହଁ, ରଖିଦେ।
ମାନେ ଯେଟା ପସନ୍ଦ ହେଉଛି ଏଠି ରଖ, ନ ପସନ୍ଦ ସେଠିକି ଦିଅ।
ବାସ୍।
ବାଛିକି ନିଅ, ଯେମିତି ପଦେ କହିବ ହଁ, ଶାଢ଼ୀଟା ଭଲ ଅଛି।
ହଁ।
ଏଟା ବି ଚଳିବ।
ଏଇଟା ବି ଚଳିବ, ରଖ। ଏଇଟା ବି ହବ। ଏଇଟା ଉଲ୍ଟା ସେପଟେ।
ଏଇଟା ବେଶୀ ଭଳିଆ ଦେଖାଯାଉଛି।
ନା ନା, ଏଟା ହବନି।
ସେଇଟା ରଖ, ସେଇଟା ରଖିଦେ। ଏଇଟା ନଉଟା।
ଦେଇ କେତେ ଦେଖାଯାଉଛି।
ଠିକ୍ ଅଛି।
ଚଳିବ।
ବଡ଼ ବଡ଼ ଏଇଟା ଗୋଟେ ଯାଇଛି ନା?
ଯାଉ ମାନେ ତ 10 ପ୍ରକାର ଆସିବ କାର୍ଡ଼, ସେଟା ଗଲା କିସ ଭଲ ଲାଗୁଛି ତ ନେବୁ।
ହଁ।
ଏଇଟା ବି ଚଳିବ।
ହଁ।
ଏଟା ଗୋଟେ କଲର୍ଟା ଇଏ ଲାଗୁଛି।
ଭଲ।
ଥାଉ।
ଏଇଟା ବି ଚଳିବ। ସେଇଟା ଦୁଇଟା କାଢ଼ିଲୁ ଯେ ଦୁଇଟାରୁ ସେଠୁ ଦେଖି ଆଣେ ଦୁଇଟା।
ଆଉ ଦୁଇଟା ସେ ବାହାର କର।
ଏଇଟା ରଖିଦେ। ସେଦିରେ ରଖିଦେ।
ଦୁଇଟା କାର୍ଡ଼ ମାନେ ଭଲ ଭଲ ଦେଖି।
ସବୁ ବାଛି କେଟା ନେଇ।
ହଁ।
ଇଏ କାର୍ତ୍ତିକ ବାଛି ଏକାଳେ ପୁରା ପସନ୍ଦ ହବ।
ଲାଗିବ ତ।
ଛାତି ଆଗରୁ ବାଛି ଦେବି ନା କିସ ତ ବାଛି ଦେ ଚାହିଁଛି।
ହବ ନା?
ଏ କଲରଟା ଭଲ ଲାଗୁନି, ପାଉଁଶ କଲର।
ଆଉ ଗୋଟେ ଚେଞ୍ଜ କର, ଭଲ ଲାଗୁଛି ଚେଞ୍ଜ କର।
ମତେ
ଏଇଟା କାଢିଦେଲା ଭଲ ଲାଗୁଛି ଦେଖ।
ତଳଟା କାଟ, ତ ପୁରା ଲାଷ୍ଟଟା କାଟ।
ହବ। ଆଉ କେଟାର ଜାନା ଆଉ ତମକୁ କେଟାର?
ଏଇଠି କେତେଟା ପିସ୍ ନେବି?
ଏଇଟା 10ଟା ନେଲୁ।
ଏମିତି 10ଟା ହେଲା।
10ଟା ହେଇନି ସେଟା।
ଗଣ ଗଣ ଗଣ।
10ଟା ହେଇନି।
ଏଟା ଗଣ।
ନା ନା, ସେ ମାନେ 10ଟା, ସେମିତି 10ଟା, ସେମିତି 10ଟା।
ବଢ଼ିଆ।
ବୟସ ତାରତମ୍ୟ ଅଛି ନା?
ଏଇଟା 8ଟା ହେଇଛି।
8ଟା ହେଇଛି, ଆଉ ଦୁଇଟା କାଢ଼।
8ଟା। ଏଇଟା ଦୁଇଟା। ନା ନା, ଆଉ ଗୋଟେ ବାଣ୍ଡରୁ ଖୋଲ।
ଓହୋ, ନୂଆ ପେଟି ଆଇଲା ନା? ହଁ।
ଏମିତି ଦିଏ।
ଆଉ ଗୋଟେ ପେଟି 10 ଟଙ୍କା, 10 ଟଙ୍କା, 10ଟା 10ଟା ଡିଜାଇନ ହେଲା। ଆଉ ଗୋଟେ ପେଟି ମାନେ ସେମ୍ ବାହାରିବ ବାସ୍।
କି କି କଲର ବାଛି ଦେବି?
10ଟା କଲର 20ଟା ନା ଡବଲ କଲର ହବ।
ଏମିତି କର ଆସୁନି।
ନା ନା।
ତ 10ଟା 10 ପ୍ରକାର କଲର।
ଏ କଲର ଅଛି ନା?
ହଁ, ସବୁ ଅଛି, 10ଟା ଅଛି, ସବୁ ଠିକ ଅଛି।
ସେପଟେ ଭଲ ଅଛି, ଏଇଟା।
ଏ କଲର ନେଇନି ନା?
ନା।
କଲର ଦିଆ। ଏ ନେବ।
ଏଠି 7ଟା ହେଲା।
ଡିଜାଇନ ଭଲ ଲାଗେ।
ହୁଁ।
କିଛି ଶୁଣିବ ଭାଙ୍ଗ କରି ଜରୁରୀ ଦବ।
ହୁଁ।
ତଳଟା ବି କାଢ଼, ତଳଟା ସେଟା ବି।
ଆଉ କିସ ନବୁ ଗୋଟେ
କଣ ନେବ? ଏ କଲରଟା?
କେତେଟା ନା ନବୁ ଏଇନା? ତୋତେ ଟୋଟାଲ ସମୁଦାୟ କେତେଟା ହେଲା?
ଇଏ 7ଟା ହେଲା।
7ଟା ହେଲା, 7ଟା।
ସେଟାର 18ଟା।
ଏ ମାଲାରୁ ଆହୁରି ବାକି ଥିଲା ସେ ରେଟ୍ରୁ।
ହଁ, ଏଇଟା।
ଗୋଟେ 10, ଗୋଟେ 8 ଦେଇଛି, 18ଟା, ଏ 8ଟା।
7ଟା।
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 ବେଶୀ ଆଉ ସେଟା 7ଟା ଯାଇଛି, 7ଟା 20 ଯାଇଛି।
ଆଉ ଟିକେ ଦିଅ।
ତାପରେ ଆଉ ଯୋଉ ରହିଲା 8ଟା ନା, 8ଟା ତାହେଲେ ଆହୁରି 7ଟା।
ଏଠି 8ଟା ହେଇଗଲା।
ହଁ, 8ଟା ନା ଆହୁରି 7ଟା।
ଆଉ 7ଟା।
ନା, ହଳଦିଆ ନାଇଁ।
ହଳଦିଆ ନାଲି ମିଶେଇକି।
ଏଇଟା ରଖ। ହଁ, ଏଇଠି ରଖ। ବାସ୍, ଏଠି 8 ହେଇଗଲା।
ଆଉ 7ଟା।
ଆଉ 7ଟା।
ରଖିଦେ ପରେ।
ଆଉ ଭାଇ କିସ ଅଛି ନା?
ରଖିଦେ ଯା।
ଆମର ଏଟା ଅଛି ଆମର। ଗଣେଶ ବର୍ତ୍ତମାନ ଡେଲିଭରି ଅଛି, ହଁ ତ। ଆହୁରି ଚାଲିଗଲା।
ଏଟା କେତେ ଆସିବ?
330।
ମାଉସୀ ପାଇଁ ଗୋଟେ ତୋହର ମାଉସୀ।
ଆଟାକୁ ନେଇଯାଅ,
ରାଜୁ ଠାକୁର ଭାଇଟା, ରାଜୁ ଠାକୁମା, ଏଗୁଡ଼ା ଚାଲିବ।
ତ ଦିଦି ପିନ୍ଧେ ତ ସେ ଦିଦି ପିନ୍ଧେ ସେ
ଯେତେ ବୁଢୀ ହେବେ ନା ସେତେ ଷ୍ଟାଇଲ। ଝିଅ ଷ୍ଟାଇଲ ହେଇନି, କିନ୍ତୁ ଯେତେ ବୟସ ଲୋକ ସେତେ ଷ୍ଟାଇଲ। ଲିଚୁ ମାରିଦେବ, ମୁଣ୍ଡ ଖରାପ ହେଇଯିବ। ଝିଅ ମାକୁ ଭାଇ ପଡେ ପରା, ଝିଅକୁ ବାହା ହଉନି। ହଁ, ଛାଡ଼ନ୍ତୁ, କିଛି ସାନ।
ୟୁଟ୍ୟୁବ କମ୍ପାନୀ ଶାଢ଼ୀ ରଖିଛ, ୟୁଟ୍ୟୁବରେ ଛଡ଼ା ହବ।
ଛାଡ଼ନ୍ତୁ, କିଛି ନାହିଁ ଅସୁବିଧା। ଯୁଗ ସିଏ ଅସୁବିଧା କିଛି। ଏନ କଣ ପ୍ଲେନ୍ ଅଛି, ପ୍ଲେନ୍ ଅଛି ବି।
ଷ୍ଟୋନ୍ ମୋତେ ଭଲ ଲାଗୁଛି।
ଏନ ପ୍ଲେନ୍ ଅଛି।
ନବ ହେଲା, ଏଇ ରେଟ୍ରେ ଆସି ଚେଞ୍ଜ କରିଥାଉ। ନେଇଯା ଗୋଟେ ଦିଟା, ଯଦି କେହି ନବନି, ଖୋଲିବନି, ବାସ୍। ଏଇ ରେଟ୍ର ଗୋଟେ ନେଇତେ ହବ। ରେଟ୍ ତ ଲେଖିକି ଦବ ନା ସାର୍।
ନାଲି ହେଇଯାଉଛି। ଏଇଟା ଡିପ୍ କଲର୍, ଏଇଟା
ପୁରା ସବୁ ସମାନ ସବୁ।
ଓଇ ଲେଖା, ଓଇ ଲେଖା ନାହିଁ, ଓଇ ଲେଖା ଲେଖା।
ହଉ ଲେଖ।
ହଁ, କେତେ ସରି ହେଇଗଲା? କେନେ ଆହୁରି ତିନିଟା।
ଚାରିଟା ହେଲା ଏଇଟା।
ହୁଁ, ଆହୁରି ତିନିଟା।
ଆହୁରି ତିନିଟା ଅଲଗା। 18 ସେ 7।
8। ସେଇଟା ଏଇ ଲାଷ୍ଟକୁ ସେଟା।
ଡେଲିଭରି ଚାଲିଗଲା।
ନେଇଯା।
ଡେଲିଭରି ବୟ କେମିତି ଅଛନ୍ତି? ଭଲ ଚାଲିଗଲେ ତ? ହଉ, ଯାଆନ୍ତୁ।
ମୋ ପାଇଁ ଏଇଟା ନେଲେ ଚଳିବ ତ?
ହେଁ?
ବୋହୂ ପାଇଁ ଲେହେଙ୍ଗା ନେଲେ ଚଳିବ ତ?
ଏତେ କୋଟିଟା ହବନି ତାଙ୍କ ପାଇଁ, ଏଇଟା ବହୁତ କୋଟିଟା।
ବହୁତ ମୋର ଦେଖିବା।
ହଁ।
ଏତେ ବଡ଼ ଗୋଦାମରେ ପାଇବାନି।
ହଁ, ନିହାତି। ସରିଗଲା କି? ବାଛ ସରିଗଲା ନା?
ଆଉ ତିନିଟା ନିଆହବ।
ଆଉ ତିନିଟା ନା?
ରେଟ୍ ଦେଖ ନା।
ରେଟ୍ ଜାଣିନ, ସେମ୍ ରେଟ୍ କଟା।
ସେ ଫାଷ୍ଟ ଯେଗୁଡ଼ା ନେଇଥିଲୁ ସେଗୁଡ଼ା ନେ।
ଇଏ ଆଉ କେତିକି ନାହିଁ, ବାଛ ପଡ଼ିଯାଇଛି।
ଆଉ କହିବୁ ଆଉ ଗୋଟେ ଦବ।
ଚାଲିଲେ, ଡେଲିଭରି ଚାଲିଲେ।
ଏଇ ରୁମର ଲାଷ୍ଟ ତିନିଟା ନେଲି, ସରିଲା, ସରିଗଲା।
ପଳେଇ ଆସ।
ଏଟା ବି ତୁଳସୀ ଅଧିକ।
ମା ଶୁଣ, ହାତ ମାରନି। ଗୋଟେ ପିସ୍ 500।
500 ଉପରେ।
ହଁ, 550। ବର୍ତ୍ତମାନ ମାଲା କମ୍ପାନୀରୁ ଯାଉଛି। ସୁଟ୍ ହେଇଥିବ ବୋଧେ।
ଏଗୁଡ଼ା ସବୁ ଇଏ ନା?
ହୁଁ।
ଟ୍ରାଉଜର ଗୁଡ଼ା।
କଟନ ପୁରା ଇଏର ଟେକ୍ନୋ ସ୍ପଟ।
ଏଇଠି ଗୋଟେ ନେବି ନାହିଁ ସାର୍
ପଡ଼ିଛି।
ଏଇ ଗୋଟେ ଏଇ ବହୁତ ନୂଆ ବୋହୂ ହଳଦିଆ ଫଳଦିଆ ନାଲିଆ ମାଲିଆ ପିନ୍ଧିବ ନା, ଏଇ ସାଙ୍ଗର ବି ପାଣି ଢାଳିବ। ଏଇଠି ଗୋଟେ ନେଇକି ନେଇଥାନ୍ତା ହଳଦିଆ କଲର୍। ସେଇଟା ଦେଖ, ସେଇଟା ଦେଖ, ସେଇଟା ହାତ ମାର ସେଇଟା।
ନେଇଯା।
ନୂଆ ବୋହୂ ମାନେ ସବୁ ହଳଦିଆ ଫଳଦିଆ ନାଲିଆ ମାଲିଆ ଏଗୁଡ଼ା ପିନ୍ଧିବ।
ମୁଁ ଶାଢ଼ୀ ସବୁ ଶାଢ଼ୀ ଫାଢ଼ୀ ତ ମୋର ସେ ମାନେ ବେଶୀ
ନରମ କିନ୍ତୁ ଜାଲି ଜାଲି ହେଇଯିବ।
ନା, ଏଇଟା ଜାଲି ହବନି।
ଏଗୁଡ଼ା ଦାମୀ କମ୍ପାନୀ ଶାଢ଼ୀ।
ଏଗୁଡ଼ା ପିନ୍ଧତେ ଭଲ ଲାଗିବ ଶାଢ଼ୀ।
ନରମ ପୁରା ଦେହରେ ରହିବ। ଶାଢ଼ୀ କମାନି, 1700 ପଡ଼ିବ ହେଲା। କୁହାହବ ଆସିକି ଗୋଟେ ଗୋଟେ ଦିଟା ପଳେଇଯିବ।
ମା ଦେଖ, କାଟିକି ଚଏସ୍ କରୁଛି, ହବ ନା ହବନି?
ହଁ।
କାତିଆଇ ଚଏସ୍ ଭଲ କରୁଛି।
ଆର ଜନ୍ମର ଝିଅ ଥିଲା ବୋଧେ।
ନେ, ନେ। ଆଉ ଗୋଟେ ସୁଟ୍ ସାର୍ଟ ପିସ୍ ତ।
ହଁ ମା, ସୁଟ୍ ସାର୍ଟ ବି ରହିଗଲା। ହଁ, ତୁଳସୀଟା ଅଲଗା ରଖିବୁ।
ଭଲ ଦେଖାଯାଉଛି।
ଭାଇ ଖୁସି ଅଛି?
ବହୁତ ଖୁସି।
ମା।
ପଏଣ୍ଟ ମାରିବ ହେଲା।
ତୋର ବି ଟାଇମ୍ ଆଇବ, ଟେନସନ୍ ନେନି, ତୋର ବି ଟାଇମ୍ ଆଇବ। ତୁ କେତେ ଖୁସି ହବୁ ଜଣା ଅଛି। ଏଇ ଯେ ଆସି କ୍ୱେଶ୍ଚନ୍ ପଚାରିବନି ନା, ତୋ ମାମୁଁ ଘର କୋଉଠି, କଣ କରୁଛୁ, ହେଲା ପୁରା ହାର୍ଡ ବାହାରି ଆଇବ।
ଭେରାଇଟି ଅଛି, କମା ଦାମି କାହିଁ ଏଟା ଦାମି ତା ପଡ଼ିବ ଭାଇ।
ପଚରା ହେଲା।
520 ଟଙ୍କା ପଡ଼ିବ।
ସେଇ 520 ବିକେ।
ସେଇଟା ସେଇଗୁଡ଼ା ନେଇ।
ନା ନା, ସେଟା କାଟା ସବୁ ଏଇ ଏନ କମା ଅଛି ଆର ଘର।
ଦେଖିଲେ 500।
500।
550 ଆଡ଼େ ପଡ଼ିବ। କ୍ୱାଲିଟି ୟା ତାର ଟିକେ କମଜୋର ଏସବୁ ରହିଛି। ଏନ ତା ଚାରିଟା କ୍ୱାଲିଟି ଅଛି।
ଏଟା କେତେ?
360, 450।
500, 550 କହୁଛି।
300, 550। ନା କାଟା ଏତେ ନଥିବ, ଜମା ନଥିବ।
କେଟ୍ର ଗୋଟେ ବେଶୀ ବି ଥିବ।
ହଁ।
କେଟ୍ର ଗୋଟେ ବେଶୀ ବି ଥିବ।
ଜମା ନଥିବ ଏଇଟା। ନା ହଉଛି କାଟା ଶାଢ଼ୀ।
ଘରେ ବି ଭଲ ନେଇକି।
ଖାଲି ବେକା ନବ।
ଏଇଗୁଡ଼ା ମୁଣ୍ଡ ଖରାପ ନା।
ସେ କାଟା ଶାଢ଼ୀଟା ଏଗୁଡ଼ା।
ନା, ଭଲ ଲାଗୁନି, ପଚା କଲର।
ପାଗଳ, ଘର ପାଖରେ ପିନ୍ଧିବ, କାମ କରିବ।
ତମେ ଭଲ ଲାଗୁନି, ମୁଁ
ଏଗୁଡ଼ା ବାଛିଲେ।
ସବୁ ଚାଲିଛି।
ଏଗୁଡ଼ା ନୁହେଁ।
ନା, ସବୁ ଚାଲିଛି, ପଳେଇ ଆସ।
ଏଗୁଡ଼ା ଆଇବ, ଏଗୁଡ଼ା ଆଇବ।
1300 ଏଟା।
ଏଇ ଦେଖ ଏଇ।
300 ବାଲା।
ଏଗୁଡ଼ା ବଢ଼ିଆ ହେଇଛି।
ସେଗୁଡ଼ା ହେଲେ ତ ଦିଦି ଗୋଟେ ଅଛି ନା।
ଭଲ ଦେଖାଯାଏ, ସମ୍ବଲପୁରୀ ଡିଜାଇନ ନା।
ଏ ଭାଇ।
ପିନ୍ଧିଲେ ଭଲ ଦେଖାଯାଏ। ଏଗୁଡ଼ା ଭଲ।
ଏଗୁଡ଼ା ଦେଖୁନ।
ସେ ଶାଢ଼ୀ ଗୁଡ଼ା ଇଏ କରି କାଟିକି ନା ଦିଦି ଜଣଙ୍କ ପାଇଁ ତ ନେଇଥିଲୁ, ସେଗୁଡ଼ା କାଟି ହେଇଗଲା।
ଗଣେଶ ଜାନା ସେ ଲୁଡ଼କି ଗୁଡ଼ା, ସେ ଲୁଡ଼କି ଗୁଡ଼ା।
ଏଇଗୁଡ଼ା ନେ ତ ଦିଦି।
ଗଣେଶ, ସେ ଲୁଡ଼କି ଗୁଡ଼ା କାନି ପଳେ।
ହଁ, ଦିଟା ପାଇଁ ବି।
ରଖିଦେଇ ପଳେ।
ସେଟା ପଡ଼ିବ 420 30 ଟଙ୍କା। କପଡ଼ା ମୋଟା ହେବ।
ତିନିଟା କି?
ହେଇଗଲା ହେମା, ସେ ଦେଖ।
ସେଗୁଡ଼ା ରିଟର୍ନ କରିଦେବେ।
ରିଟର୍ନ ରଖିଦେଇ ପଳେଇ ଗଣେଶ।
3, 4। ଯେଟା ବେଶୀ ହେଲାଣି ଘୁରି ଦେଇପାରିବ ହେଲା।
ହଉ।
କିନ୍ତୁ ମାଲ ଘାଣ୍ଟିବନି।
ହୁଁ ହୁଁ
ଖାଇନିଅ ଆଗ ରଖିଦିଅ।
ଗଣେଶ, ଗଣେଶ ଜାଣେ।
ସେଗୁଡ଼ା କହିଦେ, ଏଟା ଲୁଡ଼କି ବି ଅଛି, ପିନ୍ଧିବ ନା ମୁଢି ମଇଁଷ ନା, ସେଗୁଡ଼ା ରିଟର୍ନ କରିଦେବେ। ଆଉ କେତେଟା ସର୍ଟ ରହିଲା ଆମର?
500 ଅଧିକା ରୁହେ।
ହଁ।
କାମ ଲାଗିବ ବେଶୀ ନାଗି ଖାଇବ ପଇସା।
ହଁ, ସେଇଟା କହିକି ତ ଯିବି, ଆମର ବେଶୀ ହେଇଗଲା।
ଆଉ ଭାଇ, ଇଏ ସୁଟ୍ ସାର୍ଟ ପିସ୍ ନବାର।
ଚାଲ ସେ କରୁ।
ଏବେ ମୁଁ ଆଉ ଦୁଇଟା ଶାଢ଼ୀ ଦେଖେ।
ଫ୍ରେଣ୍ଡସ୍, ଆମର ସେଠି ଯେଉଁ କିଣା ହେଲା, ଆମ ବନ୍ଧୁଙ୍କ ପାଇଁ ସବୁ କିଣା ହେଲା। ତାପରେ ପୁଣି ତାଙ୍କ ଘରକୁ ବି ଶାଢ଼ୀ ଯିବ, ସେଥିପାଇଁ ମାନେ ପୁଣି ବର୍ତ୍ତମାନ କିଣା ହେଲା। ଶାଢ଼ୀ ଆଉ ଇଏ ବନ୍ଧୁବର୍ଗ ଜିନିଷ ଆଜି ସବୁ ଯିବ ହେଲା। ତାପରେ ବର ଡ୍ରେସ୍ ହେଲା, ସେଗୁଡ଼ା ଦେଖିବା କୋଉଠି କ'ଣ କେମିତି ମିଳୁଛି।
720 ଟଙ୍କା ପଡ଼ିବ, 600 ଭିତରେ ଆସିବ। 500।
ସେଟା ଏ ଛୁଆ ଝିଅଟା ପିନ୍ଧିନେ ହବ, ଯେଟା ହାତ ବାନ୍ଧି।
ଦିଟା ଦିଅ, ଗୋଟେ ଦିଟା।
ଏଟା ଗୋଟେ, ଆଉ ଦିଟା ହଉଛି ବୟସ୍କ ଲୋକ, ବୟସ୍କ ଲୋକ ଆଉ ଦିଟା ଟିକେ ଦାମୀ ଆଉ।
ଠାକୁର ପିନ୍ଧିକି ଗଲେ ପୁରୀ ପୁରୀ ଯାଇଥିଲେ ଆମ ଘର।
ହଁ, ଶାଢ଼ୀ ନେବୁ?
ଏତ କଲର ନା।
ହଁ, ସେଗୁଡ଼ା ଦେଇ ଦିଅନ୍ତି ଦିଟା। ଏଟା ଅଲଗା ଅଲଗା।
ଏଇଟା ମୋ ହାତ ଗଣ୍ଠି ନା ଏଇଟା?
ହାତ ପଡ଼ିଲେ ସେଟା ନଦେଲେ ଏଇ ଦେଲେ ହବ।
ହଁ, ଏଟା ଆହୁରି ଭଲ ଲାଗୁଛି ମୋତେ।
ମତେ ବି ଗୋଟେ ଭଲ ଲାଗୁଛି।
ହଁ।
ନା, ସେଟା ମିଶି ଦେଇପାରେ, ଲେଖିଦିଆ ଏଠି ଲେଖିଦେବୁ।
ନା, ମିଶିବନି। ଏ ଶାଢ଼ୀ ନିଆ ହେଇନି।
ରେଟ୍ଟା ହେଇଯାଉ ତାର ଲେଖା।
ଏ ଶାଢ଼ୀ ନିଆ ହେଇନି। ଏଟା କେତେ ଆସିବ? ସେଇ ଶାଢ଼ୀଟା ଦେଖିଥିଲ।
ଦୁଇଟା ଆଣିବୁ ହେଲା।
ହଉ, ଟିକେ ପ୍ୟାକିଂ କରିଦେଲି।
ହୁଁ, ସେଇଟା ଆଣ। ହଁ, ସେଇଟା ବ୍ଲାଉଜ ସେମିତି ଆଣିନି, ବ୍ଲାଉଜ ପିସ୍। ଦିଅ।
ଦିଟା ଦିଟା ଅଲଗା ଅଲଗା ଦିଟା ନେବ।
ଆସ, ଆଉ ତାର ପିସ୍ ଦବ ନା, ପିସ୍ ଦବ ତୋର।
ପିସ୍, ତାପରେ ଛୁଆର ଏଇ ମଙ୍ଗଳ ଡ୍ରେସ୍, ଧୋତି, ଗେଞ୍ଜି, ଗାମୁଛା।
ପିସ୍।
ପଳେଇ ଯାଉଛ, ପୁଣି ଯାଉଛ, କଥା କଣ?
ଯିବା ଆସିବା ଖାଲି।
ଚାରିଟା ନା ପାଞ୍ଚଟା?
ଚାରିଟା ଖଣ୍ଡେ ଦିଅ।
ଚାରିଟା ଖଣ୍ଡେ, ଚାରିଟା।
ଅଛି, କାଢ଼ିନି।
କିଛି ନାହିଁ, 2 ଦିନ କରିଥିଲା ଭୁଲି
ହଁ।
ଇଏ ଚାରିଟା ଲେଖା ହେଇଛି ମାନେ
ଘର ପାଖରେ ଯେ ସବୁ ଦିଆ ରଖା, ଘର ପାଖରେ ବି ଅଛି ନା ଆମର, ଆଜିକାଲି ଦଉଛି ପଡ଼ିଛି ସେ, ଆଉ ସେଗୁଡ଼ା ବି କେତେ କାଢ଼ିବ।
ଏଟା ଭଲ ଲାଗୁନି, ବଡ଼ ପେଟ ଅଛି।
ଭେଣ୍ଟି ବ୍ୟାଗ୍।
ଚାରିଟା ହବ ଆଉ ହେଲା।
ଭେଣ୍ଟି ବ୍ୟାଗ୍।
ମୁଁ ତ କହୁଛି ସରକାରୀ ଭେଣ୍ଟି ବ୍ୟାଗ୍।
ସେ ଭାଇ, ଏ ଭାଇ।
ମୋ ମାମୁଁ।
ଏମାନଙ୍କ ଦି ଭାଇ, ଆମର ଦି ଭାଇ।
ଆଉ ହେଲା ଧୋତି ଗେଞ୍ଜି କେଇଠି ମିଳିବ?
ଆଗର ସବୁ। ହଁ, ମୁଁ ଯାଉଛି, ଚାଲ ଆଗକୁ, ମୁଁ ଦଉଛି, ସେ ପାରିବନି।
ପ୍ୟାଣ୍ଟ ଦିଟା ଦିଅ।
ହଁ, ବଣ ଆଗକୁ ଆସ। ଆସ, ଆଗକୁ ଆସ, ଆଗକୁ ଆସ, ଆଗକୁ, ଏଠି କିଛି ନାହିଁ।
ଆମ ଟୋଟାଲ ଶାଢ଼ୀ ଦେଖିପାରୁଥିବେ କେତେ ଦୋକାନ କରିଦେବାରେ।
ମାନେ ଏତେ ଶାଢ଼ୀ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଏମିତି ସପିଂ କଲି।
ସେଇଆ ତ, ତମ ଜୀବନରେ ବି ମୋ ଜୀବନରେ ବି ନା ଗାଁ ସାରା କରିଥିବ ନା? ତୋର ୟାଠୁ ବେଶୀ ଶାଢ଼ୀ ଯାଇଥିବ, ହଁ ନା? ନା ନା, ତମ ନିଅ।
ନିଆ ହଉଛି ନେ।
ନିଅ।
କଣ ନବୁ? ତୁ ନୂଆ ଜୁଇଁକୁ ଯଦି ପ୍ୟାଣ୍ଟ ଯାହା ନେବୁ ତା ପାଇଁ କାଟ
ଆଉଛି, ଆଉଛି।
ଏମାନଙ୍କର ଅଲଗା ଅଲଗା ନେବ।
ଆଉ ଗୋଟେ ଗାମୁଛା ଦିଅ ତ।
ଅଛି।
ସେଟା ଅଲଗା ରହିବ ସେଗୁଡ଼ା, ବୁଝିଲୁ? ସେ ଚାଲିଯିବ କେତେ ଟିକେ ଭଲ ଦେଇଦେବ।
10ଟା।
ଏ ସିଧାରେ କରିଦେଲେ ନା ହବନି, ହବନି।
10ଟା, 8ଟା, 8 ରସଗୋଲା 8ଟା।
ଆଚ୍ଛା, ଟିକେ ମାଲ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ସମୟ ପରେ ସପିଂ ଏକା ସରିଲା। ଆଉ ଆମ ତିନି ଜଣ ଆସିଥିଲେ, ମା, ବିଜୁ, ମୁଁ କି, ବଟ୍ ଏବେ ମାନେ ଯାଇପାରିବାନି ତିନି ଜଣ ମାନେ ଏକା ସାଙ୍ଗରେ ଇଏ ନେଇକି, ପୁରା ଲୁଟ୍ ସାଙ୍ଘାତିକ ହେଲା। ତ ସେଥିପାଇଁ ମା ବିଜୁ କରିକି ଫାଷ୍ଟ ଯାଉଛନ୍ତି। ବିଜୁ ମାଆକୁ ଛାଡ଼ି ଦେଇ ଆସିଲେ, ତାପରେ ମୁଁ ବାହାରିବି। ବିଜୁ, ସ୍ଲୋ ସ୍ଲୋ ଯିବୁ ହେଲା। ମାଆକୁ ଛାଡ଼ି ଦେଇ ଆସିଲା ପରେ ତାପରେ ପୁଣି ମୁଁ ଯିବି।
ମୋବାଇଲ ରଖିଛି, କାଟିଦିଆ।